କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ ଦୟାଲ ଆଶ୍ରମରେ ପହଞ୍ଚୁଛି। ସେ ଚିତ୍ର, ସିଧା ଚିତ୍ର ଦେଖୁଛନ୍ତି। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଦୟାଲ ଆଶ୍ରମରେ ନେଇ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚୁଛି। ଅରୁଣ, କ'ଣ ଅପଡେଟ୍ ଦେଖୁଛନ୍ତି? ଆମେ ଦେଖୁଛୁ ଗାଡ଼ି ଆସି ପହଞ୍ଚୁଛି।
ନିହାତି ଭାବରେ ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଖଳନାୟିକା ଯିଏ ଅଛନ୍ତି ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ନେଇକରି ଆସିସାରିଲାଣି ଆଶ୍ରମ ପାଖକୁ। ଆଶ୍ରମ ନିକଟରେ ପହଞ୍ଚିଲା ପରେ ଦେଖିବେ ଯେ ପୂର୍ବରୁ କଡ଼ନ ବ୍ୟବସ୍ଥା କରି ରଖାଯାଇଛି, ସୁରକ୍ଷା ବ୍ୟବସ୍ଥା କରି ରଖାଯାଇଛି। ସିଧାସଳଖ ଆପଣ ଭିଜୁଆଲ ଦେଖୁଛନ୍ତି ଯେ କି ବର୍ତ୍ତମାନ ଶର୍ମିଷ୍ଠା ରାଉତ ମଝିରେ ବସିଛନ୍ତି। ଯେ କି ସିଧାସଳଖ ଦେଖନ୍ତୁ, ଭିଜୁଆଲ ଦେଖନ୍ତୁ ଯେ କି ଶର୍ମିଷ୍ଠା ମଝିରେ ବସିଛନ୍ତି। ତାକୁ ସିଧାସଳଖ ଏଠୁ ଓହ୍ଲେଇକି ନିଆଯିବ। ଏଠୁ ନିଆଯିବ, ନେଲା ପରେ ତାକୁ ଆଶ୍ରମ ଭିତରକୁ ପଶାଇ ଦିଆଯିବ। ଆଶ୍ରମ ଭିତରକୁ ପଶିଲା ପରେ ତାକୁ ଓହ୍ଲେଇକିରି ନିଆଯିବ। ସେ କିଭଳି ଭାବରେ ହତ୍ୟା, ଅପହରଣ କରିଥିଲେ, ଅପହରଣ ପରେ ହତ୍ୟା କରିଥିଲେ, ସେସବୁର ଗୋଟି ଗୋଟି କଥାକୁ ଏଠି ବର୍ଣ୍ଣନା କରାଯିବ। ନିହାତି ଭାବରେ ଆପଣ ଦେଖୁଛନ୍ତି, ସିଧାସଳଖ ଭିଜୁଆଲ ଦେଖନ୍ତୁ ଯେ କି ଟିମ୍ ବର୍ତ୍ତମାନ ଯିଏକି ତାଙ୍କୁ ନେଇକରି ଆସୁଛନ୍ତି ବର୍ତ୍ତମାନ ଓହ୍ଲେଇ ସାରିବେ। ଓହ୍ଲେଇବେ, ଓହ୍ଲେଇଲା ପରେ ଗୋଟି ଗୋଟି କଥା କହିବେ। ଦେଖିବେ କିଭଳି ଭାବରେ ମୁହଁକୁ ପୁରା ଘୋଡ଼େଇ ହେଇ ବସୁଛନ୍ତି, ଓଢ଼ଣୀ ପୁରା ବସେଇ ରଖିଛନ୍ତି, ଚୁନିକୁ ଓଢ଼େଇକି ପୁରା ଘୋଡ଼ଣୀ ପୁରା ଘୋଡ଼ି ହେଇ ବସୁଛନ୍ତି, କାଳେ ତାଙ୍କ କ୍ୟାମେରା ସାମ୍ନାରେ ତାଙ୍କ ମୁହଁ ଦେଖାଯିବ। ତ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ମୁଖ୍ୟ ଖଳନାୟିକା ଯିଏକି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି। ତ ଆପଣ ସିଧାସଳଖ ଭିଜୁଆଲ ଦେଖନ୍ତୁ ଯେ କି ଏଠି ଯେ କି କ୍ରାଇମବ୍ରାଞ୍ଚ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କଡ଼ାକଡ଼ି କରିଛି। ତାଙ୍କୁ ସିଧାସଳଖ ଓହ୍ଲାଇଲା ପରେ ରୁମ୍ ତାଲା ଭାଙ୍ଗି ଯାହାକି ତାଙ୍କୁ ରୁମ୍ ଭିତରକୁ ନେବ, ପଶେଇକି ନେବ, ସେଠି ଯାହାକି ଛାନଭିନ କରାଯିବ। ଗୋଟି ଗୋଟି କଥାକୁ ମଧ୍ୟ ପଚରାଯିବ ଯେ ପ୍ରକୃତରେ କ'ଣ ଘଟଣା ଘଟିଛି, କ'ଣ ଘଟଣା ନ ଘଟିଛି, ସେ ବାବଦରେ ସବୁ। ସିଧାସଳଖ ଟିମ୍ ଦେଖି ବର୍ତ୍ତମାନ ଟିମ୍ ନେଇକି ଯାଉଛି ସିଧାସଳଖ ଯିଏକି ରୁମ୍ ଭିତରକୁ ପଶି ଯାଉଛି। ରୁମ୍କୁ ପଶିଲା ପରେ ସିଧାସଳଖ ଗୋଟିଏ ପରେ ଗୋଟିଏ କଥା ପଚରାଯିବ, ଉତ୍ତର କରାଯିବ। ଆପଣଙ୍କୁ କ୍ୟାମେରାମ୍ୟାନ୍ ଯାହା ଦେଖୁଛି, ଭିଜୁଆଲ ଦେଖୁଛନ୍ତି ଯେ କି ତାଲା ଭାଙ୍ଗି ଯାଇଛି, କ୍ରାଇମବ୍ରାଞ୍ଚ ଟିମ୍ ଭିତରକୁ ପଶେଇକି ନେଇଛି। ତ ଗୋଟିଏ ପରେ ଗୋଟିଏ କଥା ଏଠି ପଚରାଯିବ।
ଗୋଟି ଗୋଟି କରି ଘଟଣାକ୍ରମ କହିବ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଦୟାଲ ଆଶ୍ରମରେ ନେଇ ପହଞ୍ଚିଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ଏବଂ ସେଠାରେ ପୁରା ଡେମୋ ଦେଖାଇବ, ଗୋଟି ଗୋଟି କରି କଥା କହିବ କିଭଳି ଭାବରେ ଏଠାରେ ନିର୍ଯାତନା ଦିଆଯାଉଥିଲା ମାନସକୁ ଏବଂ ପରବର୍ତ୍ତୀ ସମୟରେ କିପରି ହତ୍ୟା କରାଗଲା, ଏସବୁ ଗୋଟି ଗୋଟି କଥା କହିବ। ଅରୁଣ, ଆମେ ଦେଖୁଛୁ ଚିତ୍ର ଯେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଦୟାଲ ଆଶ୍ରମ ଭିତରକୁ ମଧ୍ୟ ଶର୍ମିଷ୍ଠାକୁ ନିଆଯାଇଛି।
ଦେଖନ୍ତୁ, ସିଧାସଳଖ ମୁଁ ଭିଜୁଆଲ ଦେଖାଉଥିଲି, ଯାହାକି କିଛି ସମୟ ପୂର୍ବରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ଯିଏକି ଡିଏସ୍ପି କଳ୍ପନା ସାହୁ ତାଙ୍କ ନେତୃତ୍ୱରେ ଟିମ୍ ଆସି ପହଞ୍ଚିଲେ। ସିଧାସଳଖ ତାଲା ଭାଙ୍ଗି ବର୍ତ୍ତମାନ ରୁମ୍ ଭିତରକୁ ଯାଇଛନ୍ତି, ରୁମ୍ ଉପରକୁ ଯାଇଛନ୍ତି। ସେଠି ସିଏ ବର୍ତ୍ତମାନ ଡେମୋ ଦେଖାଉଛନ୍ତି ଅପହରଣ କିଭଳି ଭାବରେ କଲେ, ଅପହରଣ କରି ଆଣିଲା ପରେ ଏଇଠି କେତେବେଳେ ଆଣିଲେ, କେଉଁ ସମୟରେ ଆଣିଲେ, ତାପରେ ଏଇଠୁ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦେଲେ, କେତେ ସମୟ ଏଠି ରଖିଲେ, କ'ଣ କ'ଣ ସବୁ ଘଟଣା ଘଟିଲା, ତାପରେ କିଭଳି ଭାବରେ ତାକୁ ପିଟୁଥିଲେ, ସେସବୁ କଥାକୁ ମଧ୍ୟ ଏଠି ବର୍ଣ୍ଣନା କରାଯାଇଛି। ସିଧାସଳଖ ଦେଖନ୍ତୁ, ବର୍ତ୍ତମାନ ତଳ ରୁମ୍ରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଅଛନ୍ତି। ଆଉ କିଛି ସମୟ ପରେ ସେକେଣ୍ଡ ରୁମ୍କୁ ଯିବେ, କାହିଁକିନା ଯେଉଁଠି ଖଟ ପଡ଼ିଥିଲା, ଯେଉଁଠି ଦେଖିବେ କି ପୂର୍ବରୁ ଆମେ ଭିଜୁଆଲ ଦେଖେଇଥିଲୁ, ଯେଉଁଠିକି ରକ୍ତ ଛିଟା ରହିଥିଲା, ସେଠି ହିଁ ତାକୁ ପିଟି ପିଟି ହତ୍ୟା କରିଥିବା କଥା କୁହାଯାଉଛି। ସେଠି ବର୍ତ୍ତମାନ ତାକୁ ନିଆଯାଇଛି। ସିଏ ଗୋଟିଏ ପରେ ଗୋଟିଏ କଥା ସେଠି ବର୍ଣ୍ଣନା କରୁଛନ୍ତି ପ୍ରକୃତରେ ଯେ ଘଟଣା ସେଠି କ'ଣ ଘଟିଥିଲା। ସେଦିନ ଦେଖିବେ କି ଅପହରଣ ଦିନ ଏଇଟା ଯେହେତୁ କୁହାଯାଉଛି କି ନିରଞ୍ଜନ ସେଠି ଉପସ୍ଥିତ ଥିଲେ, ରଞ୍ଜନ ନାୟକ ଉପସ୍ଥିତ ଥିଲେ, ଝୁନା ଭୋଇ ଉପସ୍ଥିତ ଥିଲେ, ଯେଉଁ ତିନି ଜଣ ସୁପାରି କିଲର କଥା କୁହାଯାଉଛି ସେମାନେ ମଧ୍ୟ ଉପସ୍ଥିତ ଥିଲେ। ସିଧାସଳଖ ଏମାନେ ଅପହରଣ କରି ଚାନ୍ଦବାଲିରୁ କାର୍ ଯୋଗେ ନିଜେ ଶର୍ମିଷ୍ଠା ଡ୍ରାଇଭିଂ କରୁଥିଲେ। ଏହାର ସହିତ ଆଉ ଜଣେ ଯିଏକି ବାଘେଶ୍ୱର ଥିଲେ, ସିଏ ମଧ୍ୟ କାର୍ ଡ୍ରାଇଭିଂ କରି ଆଣୁଥିଲେ। କାର୍ ଡ୍ରାଇଭିଂ ଆଣିଲା ପରେ ତାକୁ ଏଠି ସେ ଚିପ୍ ବାବଦରେ କଥା କହିଛନ୍ତି, ମେମୋରି କାର୍ଡ଼ ବାବଦରେ କଥା ପଚାରିଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଚିପ୍କୁ ନେଇକରି ସେମାନେ ଉତ୍କ୍ଷିପ୍ତ ହୋଇଛନ୍ତି, କାହିଁକିନା ଚିପ୍ ଭିତରେ ଗୋଟେ ଅଶ୍ଳୀଳ ଦୃଶ୍ୟ ଥିବା କଥା କୁହାଯାଉଛି, ସେ ଅଶ୍ଳୀଳ କଥା କୁହାଯାଉଛି, ହତ୍ୟାକାଣ୍ଡ କଥା କୁହାଯାଉଛି। ପ୍ରକୃତରେ ସେ କଥାକୁ ନେଇକରି ତାଙ୍କୁ ଯେତେବେଳେ ବାରମ୍ବାର ଜେରା କରାଯାଇଛି, ତାଙ୍କୁ ଯେତେ ବାରମ୍ବାର ପଚାରିଛନ୍ତି, ସେ ଦେଇନାହାନ୍ତି। ପରବର୍ତ୍ତୀ ସମୟରେ ରାଗିଯାଇ ସେମାନେ ସିଧାସଳଖ ତାଙ୍କୁ ଏକ ଶକ୍ତ ଆଘାତ ଦେଇଛନ୍ତି, ଯାହାକି ଗୋଟେ କିଛି ମାରଣାସ୍ତ୍ରରେ ତାଙ୍କୁ ପିଟି ପିଟି ମାରି ଦେଇଛନ୍ତି। ହତ୍ୟା କଲା ପରେ ପରବର୍ତ୍ତୀ ସମୟରେ ଏଠୁ ଶର୍ମିଷ୍ଠାଙ୍କ ତାଙ୍କ କାର୍ ଯୋଗେ ସିଧାସଳଖ ନୟାଗଡ଼ ଜିଲ୍ଲା ରଣପୁରର ବଧିପାଟଣାକୁ ନେଇଛନ୍ତି। ସେଠି ଗୋଟେ ଧାନ କିଆରି ବିଲ ରହିଛି ବା ଜଙ୍ଗଲ ନିକଟରେ ତାକୁ ପୋତି ଦେଇଛନ୍ତି। ତ ଦେଖନ୍ତୁ, ସିଏ ଏବେ ଗୋଟିଏ ଗୋଟିଏ କଥା ବୟାନ କରୁଛନ୍ତି, ବର୍ଣ୍ଣନା କରୁଛନ୍ତି ପ୍ରକୃତରେ ଆରମ୍ଭରୁ ଶେଷ କିଭଳି ଭାବରେ ଥିଲା, ଆରମ୍ଭରୁ ଶେଷ କିଭଳି ଥିଲା, ସେସବୁ କଥାକୁ ଗୋଟି ଗୋଟି କରି ବର୍ଣ୍ଣନା କରୁଛନ୍ତି। ନିହାତି ଭାବରେ ଦେଖନ୍ତୁ।
ଯେ କି ଦେଖିବେ ଲୋକ ମଧ୍ୟ ପୁରା ଏଇଟା ପୁରା ରୁଣ୍ଡ ହୋଇସାରିଛନ୍ତି। ଲୋକ ମଧ୍ୟ ଦେଖିବା ସେମାନଙ୍କ ମଧ୍ୟରେ ଗୋଟେ ଉତ୍ସୁକ ରହିଛି, କାହିଁକିନା ଯେ ଶର୍ମିଷ୍ଠା ହତ୍ୟା କଲା ପରେ କିଭଳି ଭାବରେ ଏ ପ୍ଲାନ୍କୁ ପୁରା ଏକ୍ଜିକ୍ୟୁଟ୍ କରିଥିଲେ ସେସବୁର କଥା ସାମ୍ନାକୁ ଆସିଛି। ନିହାତି ଭାବରେ ଦେଖନ୍ତୁ, ଏବେ ଯେ କି ପୋଲିସ କମିଶନରେଟ୍ ପୋଲିସ ମଧ୍ୟ ଏଠି ଉପସ୍ଥିତ ଅଛି, କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।